ହ୍ୱାଟ୍ସଆପ୍ରେ ଆସୁଛି ବଡ଼ ପରିବର୍ତ୍ତନ। ଏବେ ମୋବାଇଲ ନମ୍ବର ସେୟାର ନକରି ମଧ୍ୟ ଆପଣ କରିପାରିବେ ଚାଟ୍। ହ୍ୱାଟ୍ସଆପ୍ର ନୂଆ ଫିଚର ସବୁ ଆରମ୍ଭ ହେବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ BS news ଟୁଡେକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହ୍ୱାଟ୍ସଆପ୍ରେ ଆସୁଥିବା କିଛି ବଡ଼ ନୂଆ ଫିଚର ବିଷୟରେ। ବିଶେଷ କରି ଏହିସବୁ ସେହି ଫିଚର ଯାହାପରେ ଆପଣଙ୍କୁ ନିଜ ମୋବାଇଲ ନମ୍ବର ଦେବାର ଆବଶ୍ୟକତା ରହିବ ନାହିଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ୟୁଜର ନେମ୍ ଫିଚର ଆଣିବାକୁ ଯାଉଛି। ଏହି ଫିଚର ଆସିବା ପରେ ଆପଣ ନିଜ ହ୍ୱାଟ୍ସଆପ୍ ପାଇଁ ଏକ ୟୁନିକ୍ ୟୁଜର ନେମ୍ ବାଛିପାରିବେ। ତାପରେ କାହାକୁ ନିଜର ମୋବାଇଲ ନମ୍ବର ନ ଦେଇ କେବଳ ୟୁଜର ନେମ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଅର୍ଥାତ୍ ଯଦି କେହି ଆପଣଙ୍କ ୟୁଜର ନେମ୍ ଜାଣିଥାନ୍ତି, ସେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଖୋଜି ମେସେଜ୍ ପଠାଇପାରିବେ। ଏହାଦ୍ୱାରା ବ୍ୟକ୍ତିଗତ ମୋବାଇଲ ନମ୍ବର ସମସ୍ତଙ୍କ ସହ ସେୟାର କରିବାର ଆବଶ୍ୟକତା କମିଯିବ ଏବଂ ପ୍ରାଇଭେସି ପୂର୍ବଠାରୁ ଆହୁରି ଶକ୍ତିଶାଳୀ ହେବ। ତେବେ ଗୋଟିଏ କଥା ସ୍ପଷ୍ଟ କରିଦେଉଛୁ, ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା ପାଇଁ ପ୍ରଥମେ ମୋବାଇଲ ନମ୍ବର ଦ୍ୱାରା ଭେରିଫିକେସନ୍ କରିବାକୁ ପଡ଼ିବ। ୟୁଜର ନେମ୍ର ଉଦ୍ଦେଶ୍ୟ କେବଳ ନମ୍ବର ସେୟାର ନକରି ସହଜରେ ଚାଟ୍ କରିହେବ। ଧରନ୍ତୁ ଆପଣ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ 2 କିମ୍ବା 3 ଦିନ ଧରି ଅନଲାଇନ୍ ନଥିଲେ, ଫେରି ଆସି ଦେଖିଲେ ଶହ ଶହ ମେସେଜ୍। ଏବେ ହ୍ୱାଟ୍ସଆପ୍ AI ସାହାଯ୍ୟରେ ସେହିସବୁ ମେସେଜର ଏକ ଛୋଟ ସମରି ଦେଖାଇପାରିବ। ଫଳରେ କେବଳ କିଛି ସେକେଣ୍ଡରେ ଆପଣ ସମଗ୍ର କଥା ବୁଝିପାରିବେ। ହ୍ୱାଟ୍ସଆପ୍ ପ୍ରାଇଭେସିକୁ ଆହୁରି ସୁଦୃଢ଼ କରୁଛି। ନୂଆ ପ୍ରାଇଭେସି ସେଟିଂ ମାଧ୍ୟମରେ କେତେକ ଚାଟ୍ରେ ମେସେଜ୍ ଏକ୍ସପୋର୍ଟ, AI feature ଓ ଅନ୍ୟାନ୍ୟ ସୁବିଧାକୁ ସୀମିତ କରିପାରିବେ। ଏହାଦ୍ୱାରା ବ୍ୟକ୍ତିଗତ ଚାଟ୍ ଆହୁରି ସୁରକ୍ଷିତ ରହିବ। ହ୍ୱାଟ୍ସଆପ୍ ଭଏସ୍ କଲ୍ ଓ ଭିଡ଼ିଓ କଲ୍ର କ୍ୱାଲିଟିକୁ ମଧ୍ୟ ଆହୁରି ଉନ୍ନତ କରୁଛି। କମ୍ ଇଣ୍ଟରନେଟ୍ ସ୍ପିଡ଼ରେ ମଧ୍ୟ ସ୍ପଷ୍ଟ ଭଏସ୍ ଓ ଭଲ ଭିଡ଼ିଓ କ୍ୱାଲିଟି ମିଳିବା ପାଇଁ କମ୍ପାନୀ କାମ କରୁଛି। ଗ୍ରୁପ୍ ପୋଲ୍ରେ ମଧ୍ୟ କିଛି ନୂଆ ସୁବିଧା ଆସିପାରେ, ଯେପରିକି ମାତ୍ର ଗୋଟିଏ ଅପସନ୍ ବାଛିବା କିମ୍ବା ପୋଲ୍ ରିଜଲ୍ଟକୁ ଆହୁରି ସହଜରେ ଦେଖିବାର ସୁବିଧା ମିଳିବ। ଚାଟିଂ ଏକ୍ସପିରିଏନ୍ସକୁ ଆହୁରି ଆକର୍ଷଣ କରିବା ପାଇଁ ନୂଆ ଆନିମେଟେଡ୍ ଇମୋଜି ଓ ଆଡ଼ଭାନ୍ସ ଷ୍ଟିକର ଫିଚର୍ସ ମଧ୍ୟ ଆସିବାକୁ ଯାଉଛି। ଏହା ଯୁବପିଢ଼ିଙ୍କ ପାଇଁ ଚାଟିଂକୁ ଆହୁରି ମଜାଦାର କରିଦେବ। ହ୍ୱାଟ୍ସଆପ୍ରେ ଏହି ସମସ୍ତ ଫିଚର ଏକାଥରକେ ସମସ୍ତ ୟୁଜରଙ୍କ ପାଖକୁ ଆସିବ ନାହିଁ। କେତେକ ଫିଚର ବର୍ତ୍ତମାନ ବେଟା ଟେଷ୍ଟିଂରେ ରହିଛି ଏବଂ କେତେକ ପର୍ଯ୍ୟାୟକ୍ରମେ ଆଣ୍ଡ୍ରଏଡ଼୍ ଓ ଆଇଫୋନ୍ ୟୁଜରଙ୍କ ପାଖକୁ ପହଞ୍ଚିବ। ସେଥିପାଇଁ ନିଜ ହ୍ୱାଟ୍ସଆପ୍କୁ ସବୁବେଳେ ଲେଟେଷ୍ଟ ଭର୍ସନକୁ ଅପଡେଟ୍ ରଖନ୍ତୁ। ତେବେ ବନ୍ଧୁଗଣ, ଏହି ସମସ୍ତ ନୂଆ ଫିଚର ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳି ଟେକ୍ନୋଲୋଜି ଅପଡେଟ୍ ସହ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁଠାରୁ ପ୍ରଥମେ ପାଇବେ ଆପଣ ଆମ ଚ୍ୟାନେଲରେ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। Bureau report, BS News Today.